ମୁଁ ସୁନନ୍ଦା ସାହୁ। ମୋର ଜନ୍ମସ୍ଥାନ ହେଉଛି ନୟାଗଡ଼। ଆଉ ମୋର ବାପା ସୁଦର୍ଶନ ସାହୁ ଜଣେ ବ୍ୟବସାୟୀ ଏବଂ ଆମେ ଦୁଇ ଭଉଣୀ ଏବଂ ତିନି ଭାଇ, ଆମେ ପାଞ୍ଚ ଭାଇ ଭଉଣୀ। ମୁଁ ସେଇ ଘରେ ବଡ଼ ହେଇ ତାପରେ ମୁଁ ଆଇଏ ପାସ୍ କଲି। ପିଲାଦିନୁ କିନ୍ତୁ ମୁଁ ବହୁତ ଜଗନ୍ନାଥଙ୍କୁ ଭକ୍ତି କରେ ଆଉ ସବୁବେଳେ ମୁଁ ଗୀତା ଭାଗବତ ପଢ଼େ। ଆଉ ମୁଁ ନିରାମିଷାଶୀ ଥିଲି ପିଲାବେଳୁ। ଆଉ ମୋତେ ବହୁତ, ମୁଁ ଯେତେବେଳେ ଶାଶୁଘରକୁ ଗଲି ସେତେବେଳେ ସେଇଠି ସେମାନେ ସମସ୍ତେ ଶିବଙ୍କୁ ଭକ୍ତି କରନ୍ତି, ଆଖଣ୍ଡଳମଣି, ଗତେଶ୍ୱର, ଧବଳେଶ୍ୱର ଏମିତି ସମସ୍ତଙ୍କୁ ଡାକନ୍ତି। ହେଲେ ମୁଁ କିନ୍ତୁ ମୋର ଜଗନ୍ନାଥଙ୍କୁ ଛାଡ଼ିପାରେନି। ଜଗନ୍ନାଥ ଯେମିତି ମୋର ଶିରା ପ୍ରଶିରା, ମୋର ମୋ ମନ, ମୋ ପ୍ରାଣ ମୋର ସବୁ ଭିତରେ ପଶିଯାଇଥିଲେ। ଆଉ ତାପରେ ମୁଁ ସବୁଦିନ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଗୀତା ପଢ଼େ, ଏସବୁ ପଢ଼େ। ତାପରେ ପିଲା ଛୁଆ ଦୁଇଟି, ପୁଅଟିଏ ଝିଅଟିଏ ହେଲେ ସେମାନଙ୍କୁ ସବୁ ପାଠ ପଢ଼େଇବା, ଘର କାମ କରିବା, ଆଉ ଏମିତି ସବୁରେ ମୁଁ ବ୍ୟସ୍ତ ରହିଯାଏ ଆଉ ମୋର ଦିନ ଚାଲିଯାଏ। ତା ଭିତରେ ବହୁତ ସୁଖ ଆସେ, ଦୁଃଖ ଆସେ, ହେଲେ ସବୁକୁ ଅତିକ୍ରମ କରି ଆଗକୁ ବଢ଼ି ଚାଲେ। ତାପରେ ମୋର ପିଲାବେଳୁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ମୋର ସେ ଇଚ୍ଛାକୁ ମୋ ସ୍ୱାମୀ ପୂରଣ କରିଥିଲେ। ସେ ମୋତେ ବହୁତ ସହଯୋଗ କରିଥିଲେ। ମୁଁ ଘର ମାନେ ଘରେ ରହିକିରି କରେସ୍ପଣ୍ଡେନ୍ସ କୋର୍ସରେ ମୁଁ ବିଏ ପରୀକ୍ଷା ଦେଇଥିଲି। ତାପରେ ଏମ୍ଏ ପଢ଼ିଥିଲି, ଏମ୍ଏ ପରୀକ୍ଷା ଦେଇଥିଲି। ଯେତେବେଳେ ମୁଁ ଏମ୍ଏ ପଢ଼ୁଥିଲି ସେତେବେଳେ ମୋର ସ୍ପେଶାଲ ପେପର୍ ଥିଲା, ଓଡ଼ିଆରେ ଏମ୍ଏ କରୁଥିଲି, ସ୍ପେଶାଲ ପେପର୍ ଥିଲା ଧର୍ମଧାରା। ସେ ଧର୍ମଧାରାରେ ମୁଁ ବହୁତ ଧର୍ମ ବିଷୟରେ ପଢ଼ିଲି ଆଉ ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଇତ୍ୟାଦି ବହୁତ ଧର୍ମ ବିଷୟରେ ପଢ଼ିଲି। ସମସ୍ତେ ନିଜ ନିଜର ଧର୍ମକୁ ମାନେ ଉଚ୍ଚ ଦେଖାଇବା ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ। ମାନେ ଏମିତିକି ମାନେ ଶିବ ଶାକ୍ତମାନେ କୁହନ୍ତି ଯେ ଶିବୋପି ଶବତା ଯାଆନ୍ତି ଜୟା ଶକ୍ତି ବିବର୍ଜିତା, ମାନେ ଶକ୍ତି ନଥିଲେ ଶିବ ବି ଶବରେ ପରିଣତ ହୁଅନ୍ତି। ସମସ୍ତେ ଏମିତି ନିଜ ନିଜର ଧର୍ମକୁ, ନିଜ ନିଜର ଭଗବାନଙ୍କୁ ଉଚ୍ଚା ଦେଖାଇବା ପାଇଁ ଚେଷ୍ଟା କରନ୍ତି। ସେଇ ସବୁ ଶୁଣି ଶୁଣି ମୋ ମୁଣ୍ଡରେ ପୁରା ଗୋଟେ ଖିଚଡ଼ି ଭଳିଆ ହେଇଯାଇଥିଲା। ମୁଁ ଭାବୁଥିଲି ତାହେଲେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ବଡ଼, କେଉଁଟା ଠିକ୍। କିନ୍ତୁ ମୁଁ ଜଗନ୍ନାଥଙ୍କୁ ହିଁ ଭକ୍ତି କରୁଥିଲି, ଜଗନ୍ନାଥଙ୍କୁ ହିଁ ଡାକୁଥିଲି। ତାପରେ ଆମେ ଯେତେବେଳେ ଜଗତସିଂହପୁରରେ ଭାଇ ଚାକିରି କଲେ ସେତେବେଳେ ଆମେ ବଳିଆ ବାବାଙ୍କର ଆଶ୍ରମକୁ ଗଲୁ। ବଳିଆ ବାବାଙ୍କ ଆଶ୍ରମରେ ଶିଶୁ ଅନନ୍ତଙ୍କୁ ଡାକନ୍ତି, ଜଗନ୍ନାଥଙ୍କୁ ଡାକନ୍ତି। ଆଉ ସେଇଠି ଗଲେ ଟିକେ ଶାନ୍ତି ଲାଗେ। ମାନେ ସେ ବଳିଆ ବାବା ଟିକେ ପରିବେଶର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତି ଆଉ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ କୁହନ୍ତି। ଆଉ ସେ ଗୋଟେ ବହୁତ ଭଲ ଡାକ୍ତରଖାନା ଖୋଲି ଗରିବ ଲୋକମାନଙ୍କର ଚିକିତ୍ସା କରାଉଥିଲେ। ଏସବୁ ଦେଖିକି, ବହୁତ ପ୍ରାକ୍ଟିକାଲ ଥିଲେ ସେ। ଏସବୁ ଦେଖିକି ମୁଁ ମାନେ ଆକର୍ଷିତ ହେଇଥିଲି ସେ ଆଶ୍ରମ ପ୍ରତି ଆଉ ସବୁବେଳେ ଆମେ ଯାଉଥିଲୁ। ତାପରେ ଭାଇ ଢେଙ୍କାନାଳ ଗଲେ। ଢେଙ୍କାନାଳରୁ ରିଟାୟାର୍ଡ଼ ହେଇକରି ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ 2012 ମସିହାରେ, ସେତେବେଳେ ଆମ ଆପାର୍ଟମେଣ୍ଟର ଆମେ ଯେଉଁ ଫ୍ଲୋରରେ ରହୁ, ଆମ ତଳ ଫ୍ଲୋରରେ ପରମାନନ୍ଦ ଭାଇ ବୋଲି ଜଣେ ଭାଇ ଅଛନ୍ତି। ସିଏ ଆମକୁ ସବୁବେଳେ ଡାକିକି ନେଲେ ସେ ବ୍ରହ୍ମାକୁମାରୀ ଆଶ୍ରମକୁ। ତାଙ୍କ ସବୁ ଫଙ୍କସନ୍ରେ ଆଉ ଯେଉଁ ଯେତେବେଳେ ଯାହା ସବୁ ହୁଏ ଆମେ ତାଙ୍କ ସାଙ୍ଗରେ ଯାଉ। ଆଉ ମୁଁ ସବୁ ଶୁଣେ। ସବୁ ଭଉଣୀମାନେ ଆସିକି ବହୁତ ସୁନ୍ଦର ସୁନ୍ଦର ଜ୍ଞାନର କଥା କୁହନ୍ତି, ଭଲ ଲାଗେ ଶୁଣିବାକୁ, ବହୁତ ଭଲ ଲାଗେ। ତାପରେ ଧୀରେ, କିନ୍ତୁ ମୁଁ 7 ଦିନିଆ କୋର୍ସ କରିନଥିଲି କିମ୍ବା ପରମାନେଣ୍ଟ ଭାବରେ ମାନେ ଆସିନଥିଲି ମୁଁ। ତାପରେ ଧୀରେ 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 ସେ ମେଡ଼ିଟେସନଟା ମୋତେ ବହୁତ ଆକର୍ଷିତ କଲା। ତାପରେ ଯେତେବେଳେ ସିଷ୍ଟର ଶିବାନୀଙ୍କର ମୁଁ ଶୁଣେ ଏ ପିସ୍ ଅଫ୍ ମାଇଣ୍ଡରେ ଆଉ ଆସ୍ଥା ଚ୍ୟାନେଲରେ, ସେତେବେଳେ ମୋତେ ବହୁତ ଭଲ ଲାଗେ। ସେମାନେ ଯେଉଁ ସଂସ୍କାର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇ ବହୁତ ସୁନ୍ଦର କଥା କୁହନ୍ତି, ସେସବୁ ବହୁତ ଭଲ ଲାଗେ। ତାପରେ ଧୀରେ ଧୀରେ ମୁଁ ଗଲି, ଆଶ୍ରମକୁ ଗଲି, 7 ଦିନିଆ କୋର୍ସ କଲି। କୋର୍ସ ପ୍ରଥମରୁ ମୁଁ କରିନଥିଲି, ମୁଁ ଆଶ୍ରମକୁ କେବଳ ଯାଉଥିଲି। ତାପରେ ମୋ ସ୍ୱାମୀ କିନ୍ତୁ ଯାଉନଥିଲେ।
ଯାଉନଥିଲେ। ତାଙ୍କୁ ଥରେ ଅଧେ ମୁଁ କହିଲି, ତମେ ଟିକେ ଗଲେ ଭଲ ହୁଅନ୍ତା, ଆଉ ଏକୁଟିଆ ଗଲେ ବି ଡର ଲାଗେ, ଫେରିଲା ବେଳକୁ ଜଳଖିଆ କରିନଥିବି, କାଳେ ଭୋକ କରୁଥିବ, କାଳେ ଚିଡ଼ଚିଡ଼ି ହେବେ। କିନ୍ତୁ ସେ କିଛି କୁହନ୍ତିନି, ସହଯୋଗ କରନ୍ତି। ହେଲେ ବି ମୋତେ ଟିକେ ଭୟ ଥାଏ ମନରେ। ତାପରେ ଧୀରେ ଧୀରେ ସିଏ ବି ଆସିଲେ, ସିଏ ବି ଆସିଲେ ଆଉ ଏତେ ସୁନ୍ଦର ସେ ଏସବୁକୁ ଗ୍ରହଣ କଲେ, ମାନେ ମୋ ଠାରୁ ବି ସେ ଆଗକୁ ଗଲେଣି ଏଇ ମାର୍ଗରେ। ମୋତେ ମୁଁ ଯେତେବେଳେ ପ୍ରଥମେ ଆସିଲି, ମୋର ମନରେ ପୁରା ମାନେ ମନ ଯେଉଁ ଦିଲ ଆଉ ଦିମାଗରେ ମୋର ଯୁଦ୍ଧ ଚାଲିଥିଲା। ସତରେ କ'ଣ ବ୍ରହ୍ମା ବାବାଙ୍କ ଶରୀରରେ ଆସିକିରି ବାବା ଜ୍ଞାନ ଶୁଣାଉଛନ୍ତି? ଏଇ କଥାଟା ମୋ ମନ ମାନେ ବହୁତ ସଂଶୟ ମୋ ମନରେ ଆସୁଥିଲା। ଆଉ ମୁଁ ବହୁତ ମାନେ ଭାବୁଥିଲି, ଏଇଟା ସତ, ଏଇଟା କ'ଣ ସତ, ଏମିତି ଭାବୁଥିଲି। ତାପରେ କହୁଛନ୍ତି ସଂଶୟ ବୁଦ୍ଧି ବିନାଶନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତି। କିନ୍ତୁ ବ୍ରହ୍ମା ବାବାଙ୍କ ଶରୀରରେ ଯେତେବେଳେ ଆସିଲେ, ଶିବ ବାବା ଯେତେବେଳେ ଆସିଲେ, ସେତେବେଳେ ଯାଇ ତ ବ୍ରହ୍ମା ବାବାଙ୍କର ହୃଦବୋଧ ହେଇଥିଲା ଯେ ଆଉ ପ୍ରକୃତରେ ପରମପିତା ପରମାତ୍ମା ହେଉଛନ୍ତି ଶିବ। ତା ପୂର୍ବରୁ ତ ସେ ବୈଷ୍ଣବ ଥିଲେ ନା, ବୈଷ୍ଣବ ଥିଲେ, ଗୀତା ପାଠ କରୁଥିଲେ ଆଉ ସବୁବେଳେ ସତ୍ସଙ୍ଗ କରୁଥିଲେ। କିନ୍ତୁ ଯେତେବେଳେ ସେ ପ୍ରତ୍ୟକ୍ଷ ଅନୁଭବ କଲେ, ବାବା ଯେତେବେଳେ ଆସି ପରିଚୟ ଦେଲେ ଯେ ଜ୍ଞାନ ସ୍ୱରୂପମ ଶିବୋହମ ଶିବୋହମ, ପ୍ରକାଶ ସ୍ୱରୂପମ ଶିବୋହମ ଶିବୋହମ, ନିଜାନନ୍ଦ ସ୍ୱରୂପମ ଶିବୋହମ ଶିବୋହମ, ସେତେବେଳେ ଯାଇକରି ବ୍ରହ୍ମା ବାବାଙ୍କୁ ହୃଦବୋଧ ହେଇଥିଲା ଯେ ପ୍ରକୃତରେ ପରମପିତା ପରମାତ୍ମା ହେଉଛନ୍ତି ଶିବ। ସେମିତି ଅର୍ଜୁନ ବି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ଶୁଣିଲେ, ସାଂଖ୍ୟ ଯୋଗ, କର୍ମଯୋଗ ସବୁ ଶୁଣିଲା ପରେ ବି ଅର୍ଜୁନ, ତଥାପି ଅର୍ଜୁନଙ୍କର ସଂଶୟ ଜାତ ହେଇଥିଲା ମନରେ, ପ୍ରକୃତରେ ତମେ ଯଦି ଭଗବାନ, ତମେ ଯଦି ସଂସାରର ପିତା, ତାହେଲେ ତୁମ ବିଶ୍ୱରୂପ ମୋତେ ଦେଖାଅ। ଯେତେବେଳେ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖେଇଥିଲେ, ସେତେବେଳେ ଯାଇକି ଅର୍ଜୁନଙ୍କର ହୃଦବୋଧ ହେଇଥିଲା ପ୍ରକୃତରେ କୃଷ୍ଣ ହେଉଛନ୍ତି ଭଗବାନ। ସେମିତି ମୋ ମନର ସଂଶୟ ଦୂର ହେଇଥିଲା ଯେତେବେଳେ ମୁଁ ମାଉଣ୍ଟ ଆବୁ ଯାଇଥିଲି। ମାଉଣ୍ଟ ଆବୁ ବହୁତ ଇଚ୍ଛା ଥିଲା ମାଉଣ୍ଟ ଆବୁ ଯିବାକୁ, ଆଉ ସବୁବେଳେ ଡାକୁଥିଲି, ବୟସ ହେଲାଣି, ପ୍ରଭୁ ଶେଷ ଇଚ୍ଛା ପୂର୍ଣ୍ଣ କର ଟିକେ, କେମିତି ମାଉଣ୍ଟ ଆବୁ ଯାଇକରି ମୁଁ ଆସିବି। ତାପରେ ମାଉଣ୍ଟ ଆବୁ ଗଲି। ମାଉଣ୍ଟ ଆବୁରେ ସେ ଶାନ୍ତିବନରେ ପାଦ ରଖିବା ମାତ୍ରେ ଗୋଟେ ବହୁତ ଭଲ ଅନୁଭବ ହେଲା। ତାପରେ ସେ ତାପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ତପସ୍ୟା ଧାମକୁ ଗଲି, ସେଠି ବାବାଙ୍କ ଫଟୋକୁ ଅନେଇଲା ବେଳକୁ ଯେମିତି ଗୋଟେ ଜ୍ୟୋତି ବାହାରୁଛି, ମାନେ ଯେମିତି ମୋ ହୃଦୟକୁ ଟଚ୍ କରିଗଲେ ବାବା, ସେଇଠି ମୋର ହୃଦବୋଧ ହେଲା। ତାପରେ ଧୀରେ ଧୀରେ ମୁଁ ଯାଇକରି ଶାନ୍ତିବନରେ ସବୁଆଡ଼େ ବୁଲିଲି। ତାପରେ ଜ୍ଞାନ ସରୋବର, ପାଣ୍ଡବ ଭବନ, ତାପରେ ପିସ୍ ପାର୍କ ସବୁ ଦେଖିଲା ପରେ ମୋର ହୃଦବୋଧ ହେଲା, ସତରେ ଯଦି ଗୋଟେ ଐଶ୍ୱରୀୟ ଶକ୍ତି ନଥାନ୍ତା, ତାହେଲେ ରାଜସ୍ଥାନର ଏଇ ମରୁଭୂମିରେ ବାବା ଏତେ ସୁନ୍ଦର ସ୍ୱର୍ଗଭୂମି ବନେଇ ପାରିନଥାନ୍ତେ। ଆଉ ସେଇଠୁ ମୋର ହୃଦବୋଧ ହେଲା, ହଁ, କିଛି ତ ଅଛି। ତାପରେ ଧୀରେ ଧୀରେ ତା ଜ୍ଞାନ ଶୁଣିଲୁ, ସବୁଦିନ ମୁରଲୀ ଶୁଣିଲୁ। ମୁରଲୀର ବି ଗୋଟେ ନିଶା ଅଛି, କାଲି କାଲି ବାବା କ'ଣ କହିବେ, କାଲି ବାବା କ'ଣ କହିବେ, ସେ ଜିନିଷଟାକୁ ଆଗ୍ରହରେ ଶୁଣିବା ପାଇଁ ଦିନକୁ ଦିନ ଆଗ୍ରହ ବଢ଼ିଲା। ତାପରେ କୌଣସି ଗୋଟେ ଅସୁବିଧା ଆସିଲେ କିମ୍ବା କୌଣସି ପରିସ୍ଥିତି ଆସିଲେ, ଯଦି କିଛି ଗୋଟେ ମାନେ ସମାଧାନର ବାଟ ନ ମିଳେ, କେଉଁ କେଉଁ ବାଟେ ନା କେଉଁ ବାଟେ ବାବା ତାର ଉତ୍ତର ଦେଇ ଦିଅନ୍ତି। କିନ୍ତୁ ଆମକୁ ସେଇଟାକୁ ଅନ୍ତର୍ମୁଖୀ ହେଇକି ଖୋଜିବାର ଅଛି। ବାବା ଆମକୁ ଉତ୍ତର ଦେଇ ଦିଅନ୍ତି ମୁରଲୀରେ, କ'ଣ କରିବାକୁ ହେବ, କେଉଁ ବାଟରେ ଯିବାକୁ ହେବ। କେବେ ବି ଅସହାୟ ହେଇ ଡାକିଛି, ବାବା ମୋର ଇଜ୍ଜତ ବଞ୍ଚାଅ ଆଉ ମୋର ଇଜ୍ଜତର କଥା, ସେତେବେଳେ ବି ବାବା କଥା ଶୁଣନ୍ତି, ବାବା ଶୁଣନ୍ତି, ସବୁକିଛି ଶୁଣନ୍ତି। କିନ୍ତୁ ସଚ୍ଚା ମନରେ ତାଙ୍କୁ ଡାକିଲେ ଆଉ ତୁମର ଯଦି ଉଦ୍ଦେଶ୍ୟ ଲକ୍ଷ୍ୟ ଭଲ ଥିବ, ତାହେଲେ ବାବା ନିଶ୍ଚୟ ଶୁଣନ୍ତି। ବାବା କେବେ ହେଇକି କାହାକୁ ଦୁଃଖ ଦିଅନ୍ତିନି। ମଣିଷ ନିଜର କର୍ମ ଅନୁସାରେ ଫଳ ଭୋଗେ। ବାବା ତ ସଂସାରର ପିତା, ବାପା କ'ଣ କାହାକୁ କେବେ ଦୁଃଖ ଦେଇପାରେ? ତେଣୁ ଆମେ ସବୁବେଳେ ବାବାଙ୍କର ୟାଦରେ ରହିଲେ ଯେଉଁ ଅତୀନ୍ଦ୍ରିୟ ସୁଖ ମିଳୁଛି, ସେ ସୁଖ ବୋଧହୁଏ ଆଉ କେଉଁଥିରେ ହେଇକି ମିଳିବନି। ଆଉ ସବୁଠୁ ଭାଗ୍ୟର କଥା ହେଉଛି, ମୋର ସ୍ୱାମୀ ଆସିଲେ, ସେଇଟା ମୋ ମହାଭାଗ୍ୟ ବୋଲି ଭାବୁଛି। ତାପରେ ଯେଉଁମାନଙ୍କର ପୁରା ପରିବାର ଆସିଛନ୍ତି ଜ୍ଞାନରେ, ସେମାନେ କେତେ ଭାଗ୍ୟବାନ। ମୁଁ ସବୁବେଳେ ସେଇ କଥା ଭାବିକି ବାବାଙ୍କୁ ଜଣାଏ ଯେ ବାବା, କେବେ ମୋର ପରିବାର ସବୁ, ମୋ ପୁଅ ଝିଅ ସମସ୍ତେ କେବେ ତୁମକୁ ଚିହ୍ନିବେ? ମୁଁ ମୋର ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ଜଣାଏ, ମୁଁ ସେମାନଙ୍କୁ କହେ, ବାବାଙ୍କର ପରିଚୟ ଦିଏ। ସେମାନଙ୍କର ଆମେ ଏଠିକି ଆସିବା ପଛରେ କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ସେମାନେ ବି ଖୁସି ରହୁଛନ୍ତି ଯେ ଯାହା ହଉ ବାପା ମା ଖୁସିରେ ଅଛନ୍ତି, ଆଉ ସେମାନେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇକି ଆନନ୍ଦ ଅନୁଭବ କରୁଛନ୍ତି, ଖୁସିରେ ଅଛନ୍ତି, ଆମକୁ ମନ ପକେଇକି ଡିପ୍ରେସନରେ ଯାଉନାହାନ୍ତି। ସେଥିପାଇଁ ସେମାନେ ବହୁତ ଖୁସିରେ ଅଛନ୍ତି। ତାପରେ ମୋର ଛୋଟିଆ ନାତୁଣୀଟିଏ 5 ବର୍ଷର ଆସିଥିଲା ଦଶହରା ବେଳେ। ସିଏ ବାବାଙ୍କର ଫଟୋ ଦେଖିକିରି ସେ ଲାଲ ପ୍ରକାଶମୟ ମଣ୍ଡଳ ଆଙ୍କିଲା ଗୋଟେ କାଗଜ ଆଉ ଧରି, ପେନସିଲ୍ ଧରି ତ ସେଥିରେ ରଙ୍ଗ ଦେଲା। ପୁଣି ବ୍ରହ୍ମା ବାବାଙ୍କର ଚିତ୍ର ଆଙ୍କିକି "बच्चे चिंता मत कर, मैं बैठा हूँ", ତାକୁ ବି ଲେଖିଲା। ଆଉ ସେସବୁ ଦେଖି ମୋତେ ଏତେ ଆନନ୍ଦ ଲାଗୁଥାଏ, କହିବା ମାନେ ମୁଁ ପ୍ରକାଶ କରିପାରୁନି ଶବ୍ଦରେ। ତାପରେ ଛୋଟ ପିଲାଟିଏ, ସିଏ ଜାଣୁଛି ଆଉ କହୁଛି, "ମିଠେ ବାବା, ପ୍ୟାରେ ବାବା, ଶିବ ବାବା, I love you ବାବା।" ସେ ସବୁ ଶୁଣିଲେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ସିଏ ସବୁ ତାର ଜେଜେ ତାକୁ ସବୁବେଳେ କୁହନ୍ତି ଯେ ତୁ ସବୁବେଳେ ବାବାଙ୍କୁ ଡାକିବୁ, ମିଠେ ବାବା ସବୁବେଳେ ତୋ ପାଖରେ ଅଛନ୍ତି, ତୁ ପଢ଼ିଲା ବେଳେ, ତୁ ଖେଳିଲା ବେଳେ, ତୁ ଶୋଇଲା ବେଳେ ଡାକିବୁ। ଆଉ ସିଏ କହେ, ସିଏ ସବୁବେଳେ କହିବ ଯେ ଆଉ ମୁଁ ବାବାଙ୍କୁ ଡାକୁଛି, ବାବା କହୁଛନ୍ତି "Read with me, play with me, sleep with me." ମୁଁ ବାବାଙ୍କୁ କହୁଛି, ବାବା ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଦେଖିପାରୁନି, କିନ୍ତୁ ସିଏ ସବୁବେଳେ ମୋ ପାଖରେ ଅଛନ୍ତି। ଏତେ 5-6 ବର୍ଷର ପିଲାଟେ ଏମିତି କହିଲେ ସତରେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି କେମିତି, ମାନେ ବାବା କହୁଛନ୍ତି ଯେ କାମ, କ୍ରୋଧ, ଲୋଭ, ମୋହ ସବୁ ତ୍ୟାଗ କରିଲେ ଯାଇକରି ଆମେ ଡବଲ ଅହିଂସକ ହେଇପାରିବା। ସବୁଠୁ ବଡ଼ ବିକାର ହେଉଛି କାମର ବିକାର, ଆଉ କ୍ରୋଧ, ଅହଙ୍କାର ଏସବୁ ବି ଆଉ ଅଲଗା ପ୍ରକାର ସବୁ ବିକାର। ତେଣୁ ଆମେ ଯଦି କାମ ବିକାର ଆଉ ଅନ୍ୟ ସବୁ ବିକାରକୁ ଛାଡ଼ିବା, ତାହେଲେ ଆମେ ଡବଲ ଅହିଂସକ ହେଇପାରିବା। ଆଉ ସତ୍ୟ ଯୁଗକୁ ଆମେ ଯାଉ ନ ଯାଉ, ଏଇଠାରେ ହିଁ ଆମେ ଦେବୀ ଦେବତା ପରି ଦୈବୀ ଗୁଣ ଧାରଣ କରିପାରିବା ଆଉ ଏଇ ଧରାଧାମ ହିଁ ସ୍ୱର୍ଗରେ ପରିଣତ ହେଇପାରିବ। ଓମ୍ ଶାନ୍ତି।